ଛାତ୍ରଙ୍କୁ ରାଗିଂ ଅଭିଯୋଗ। ସମ୍ବଲପୁର ବୁର୍ଲା ଭୀମସାରରେ ଛାତ୍ରଙ୍କୁ ରାଗିଂ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଦ୍ୱିତୀୟ ବର୍ଷର ଡାକ୍ତରୀ ଛାତ୍ରଙ୍କୁ ରାଗିଂ ହୋଇଥିବା ଅଭିଯୋଗ ହୋଇଛି। ଛାତ୍ରଙ୍କୁ ରାଗିଂ ନେଇ ଛାତ୍ରଙ୍କ ମା ଗୁରୁତର ଅଭିଯୋଗ ଆଣିଛନ୍ତି। ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ଭୀମସାର ପ୍ରିନ୍ସିପାଲ ପିକେ ମହାନ୍ତି। ସେ କହିଛନ୍ତି, ଅଭିଯୋଗ ପରେ ଏକ ସବ୍ କମିଟି ଗଠନ କରାଯାଇଛି। ଛାତ୍ରଙ୍କ ମାଙ୍କ ଅଭିଯୋଗକୁ ଗୁରୁତର ସହ ନେଇଛନ୍ତି କର୍ତ୍ତୃପକ୍ଷ। ସବ୍ କମିଟି ଘଟଣାର ତଦନ୍ତ କରୁଥିବା ବେଳେ ଘଟଣା ସତ ହୋଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଣ୍ଟି ରାଗିଂ କମିଟିର 3 ଜଣ ସଦସ୍ୟ ଏହି ଘଟଣାର ତଦନ୍ତ କରୁଛନ୍ତି। ଖୁବ୍ଶୀଘ୍ର ସତ ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି। ତେବେ ପୁଣି ଥରେ ମେଡିକାଲ କଲେଜ ଭୀମସାରରୁ ଏଭଳି ଏକ ଗୁରୁତର ଅଭିଯୋଗ ଆସୁଛି। ଜଣେ ଛାତ୍ରଙ୍କୁ ରାଗିଂ ହୋଇଥିବା ଅଭିଯୋଗ, ଦ୍ୱିତୀୟ ବର୍ଷର ଡାକ୍ତରୀ ଛାତ୍ରଙ୍କୁ ରାଗିଂ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଛାତ୍ରଙ୍କୁ ରାଗିଂ ନେଇ ଛାତ୍ରଙ୍କ ମା ଅଭିଯୋଗ ଆଣିଛନ୍ତି। ଆଉ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ଭୀମସାର ପ୍ରିନ୍ସିପାଲ ପିକେ ମହାନ୍ତି। ସେ କହିଛନ୍ତି, ଅଭିଯୋଗ ପରେ ଏକ ସବ୍ କମିଟି ଗଠନ କରାଯାଇଛି। ଛାତ୍ରଙ୍କ ମାଙ୍କ ଅଭିଯୋଗକୁ ଗୁରୁତର ସହିତ ନେଇଛନ୍ତି କର୍ତ୍ତୃପକ୍ଷ। ସବ୍ କମିଟି ଘଟଣାର ତଦନ୍ତ କରୁଥିବା ବେଳେ ଘଟଣା ସତ ହୋଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଆଣ୍ଟି ରାଗିଂ କମିଟିର 3 ଜଣ ସଦସ୍ୟ ଏହି ଘଟଣାର ତଦନ୍ତ କରୁଛନ୍ତି। ଖୁବ୍ଶୀଘ୍ର ସତ ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି। ତେବେ ବାରମ୍ବାର ଭୀମସାରରୁ ଏଭଳି ଅଭିଯୋଗ ସାମ୍ନାକୁ ଆସିବା କୋଉଠି ନା କୋଉଠି ଏକ ଚିନ୍ତାଜନକ ବିଷୟ। ତେବେ ବାରମ୍ବାର ଡାକ୍ତରୀ ଛାତ୍ରଙ୍କ ସହିତ ରାଗିଂ ହେଉଥିବା ଅଭିଯୋଗ ସାମ୍ନାକୁ ଆସୁଛି।
ତାଙ୍କ ମା ଲିଖିତ ଅଭିଯୋଗ କିଛି ଦେଇନାହାନ୍ତି। ହଁ, ଫୋନରେ କହିଥିଲେ। କିନ୍ତୁ ଏବେ ଯେଉଁ ସବ୍ କମିଟିକୁ ଦିଆହେଇଛି, ସେ ଲିଖିତ ଅଭିଯୋଗ ରଖିଛନ୍ତି କି ନାହିଁ, କ'ଣ ରଖିଛନ୍ତି, ସେମାନେ ପୁଣି ଆଣ୍ଟି ରାଗିଂ କମିଟିରେ ଆସିକି କହିଲେ ଆମେ ତାପରେ ଜାଣିପାରିବା ଯେ ସେ ସବୁ ଲିଖିତ ଅଭିଯୋଗ ଦେଲେ କି ନାହିଁ। ତାଙ୍କ ଯଦି ଦେଇଥିବେ, ତାଙ୍କ ପୁଅ ଦେଇଥିବେ କି କ'ଣ କରିଥିବେ, ତା ଭିତରେ ଡିଟେଲ ଡିସ୍କସନ୍ ହେବ। ଆଣ୍ଟି ରାଗିଂ କମିଟିରେ ଯେଉଁମାନେ ମେମ୍ବର ଅଛନ୍ତି, ସମସ୍ତେ ଆଲୋଚନା କଲା ପରେ କ'ଣ ପଦକ୍ଷେପ ନିଆଯିବ, ସେ ବିଷୟରେ ବିଚାର କରାଯିବ।
ଉପସ୍ଥାପନାର ସମୟ ଆଉ ଗୋଟିଏ ବ୍ରେକ୍ ନେବା।